ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 8ଟି ରାଜ୍ୟର 57ଟି ଲୋକସଭା ଆସନରେ ମତଦାନ ହେବ। ସେହିପରି ରାଜ୍ୟରେ 6 ଲୋକସଭା କ୍ଷେତ୍ର ଏବଂ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଏବେ ବୁଥ୍ ମୁହାଁ ପୋଲିଂ ପାର୍ଟି। ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଭୋଟିଂ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକ ଜିଲ୍ଲାର 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 1309 ବୁଥକୁ ପୋଲିଂ ପାର୍ଟିମାନେ ଯାଇଛନ୍ତି। ଏଥିପାଇଁ ଭଦ୍ରକ ଅଟୋନମସ୍ କଲେଜ, ଆରଏମ୍ସି କ୍ୟାମ୍ପସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଏବଂ ନେହେରୁ ଷ୍ଟାଡିୟମଠାରେ ଡିସବର୍ସିଂ ସେଣ୍ଟର କରାଯାଇଥିଲା। ପୋଲିଂ ପାର୍ଟିମାନେ ଇଭିଏମ୍ ଏବଂ ଭିଭିପାଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥ୍ ଅଭିମୁଖେ ଯାଇଛନ୍ତି। ତେବେ ଚଳିତ ନିର୍ବାଚନରେ ଭଦ୍ରକ ଜିଲ୍ଲାରେ 5 ବିଧାନସଭା ନିର୍ବାଚନ ମଣ୍ଡଳୀର ମୋଟ 12,64,000ରୁ ଅଧିକ ଭୋଟର ମତଦାନ କରିବେ। ନିର୍ବାଚନରେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ 8 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ରହିଛି। 8ଟି ରାଜ୍ୟର 57ଟି ଲୋକସଭା ଆସନରେ ମତଦାନ ଅନୁଷ୍ଠିତ ହେବ। ସେହିପରି ଆମ ରାଜ୍ୟରେ ଯଦି ଦେଖିବା ଆମେ, 6 ଲୋକସଭା କ୍ଷେତ୍ର ଏବଂ 42 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଏବେ ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି। ପ୍ରଶାସନ ପକ୍ଷରୁ ଆସନ୍ତାକାଲି ଭୋଟିଂ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଦେଖିବା, ଭଦ୍ରକ ଜିଲ୍ଲାର 5 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଥିବା ମୋଟ 1309 ବୁଥକୁ ପୋଲିଂ ପାର୍ଟିମାନେ ଯାଇଛନ୍ତି। ଏଥିପାଇଁ ଭଦ୍ରକ ଅଟୋନମସ୍ କଲେଜ, ଆରଏମ୍ସି କ୍ୟାମ୍ପସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଓ ନେହେରୁ ଷ୍ଟାଡିୟମଠାରେ ଡିସବର୍ସିଂ ସେଣ୍ଟର କରାଯାଇଥିଲା। ପୋଲିଂ ପାର୍ଟିମାନେ ଇଭିଏମ୍ ଏବଂ ଭିଭିପାଟ୍ ସହିତ ଅନ୍ୟାନ୍ୟ ସାମଗ୍ରୀ ଧରି ବୁଥ୍ ଅଭିମୁଖେ ଯାଇଛନ୍ତି। ଆମେ କହିପାରିବା ଇଏ ଆସନ୍ତାକାଲିର ନିର୍ବାଚନ। ତେବେ ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ଯୋଡ଼େଇଛନ୍ତି। ପାର୍ଥ, କେମିତି ରହିଛି ବର୍ତ୍ତମାନ ପ୍ରସ୍ତୁତି ଆପଣ ଦେଖୁଛନ୍ତି? କାରଣ ଆସନ୍ତାକାଲି ରହିଛି ଶେଷ ପର୍ଯ୍ୟାୟ ନିର୍ବାଚନ ଆମ ରାଜ୍ୟରେ ଯଦି ଆମେ କହିପାରିବା।
ନିଶ୍ଚିତ ଭାବରେ ଏବଂ ପୋଲିଂ ପାର୍ଟି ଏବେ ବୁଥ ମୁହାଁ ହେଲାଣି। ଦେଖିପାରୁଛେ, ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାମନଗର ଏସସି ସିଟ୍ ପାଇଁ 257ଟି ବୁଥ ପାଇଁ ବର୍ତ୍ତମାନ ପୋଲିଂ ପାର୍ଟି ମାନେ ପ୍ରସ୍ତୁତ ହଉଛନ୍ତି। ସାର୍, କଣ କହିବେ, କଣ କଣ ସାର୍ ଭିତରେ ଅଛି ସାର୍ ଭିତରେ?
ଯାହା ଆବଶ୍ୟକ ଜିନିଷ ବୁଥ ପାଇଁ ପୋଲିଂ ପାର୍ଟିର, ସେ ସମସ୍ତ ଜିନିଷ ୟା ଭିତରେ ଅଛି। ସେଇଟା ଆମେ ଜଷ୍ଟ ଚେକ୍ କରୁଥିଲୁ ଅଛି କି ନାହିଁ, କିନ୍ତୁ ସବୁ ଜିନିଷ ଠିକ ଠାକ ରହିଛି। ଜିନିଷ ମ୍ୟାଟେରିଆଲ୍ସରେ ତାର ସବୁ ପ୍ରକାର ଅଛି, ସେଗୁଡ଼ିକ ସବୁ ଅଛି ତା ଭିତରେ।
ପୋଲିଂ ପାର୍ଟି ଲୋକମାନେ କହୁଥିଲେ ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି, ଇଭିଏମ୍ ହଉ, ଭିଭିପାଟ ହଉ, ମେଡିସିନ ହଉ, ଏବଂ ସବୁଠୁ ବଡ କଥା ହଉଛି ରାତ୍ରି ପାଇଁ ସୋଲାର ଲାଇଟ୍ ମଧ୍ୟ ରହୁଛି। ସାର୍, କେମିତି କଣ ଆପଣ ବୁଥକୁ ଯିବେ ସାର୍?
ଗାଡିର ବ୍ୟବସ୍ଥା ଅଛି, ସବୁ ପ୍ରକାର ସୁବିଧା ଅଛି। ହଁ, ଆମେ ଆମ କିଟ୍ ଧରିକିନି ଗାଡି ଡ୍ରାଇଭରକୁ ଫୋନ କରିବୁ, ସେ ଯୋଉ ନମ୍ବର ଗାଡି ଆମ ପାଇଁ ଆଲର୍ଟ ହେଇଛି, ସେଇ ନମ୍ବର ଗାଡି ଆମେ ଯାଇକିନି ପହଞ୍ଚିବୁ ବୁଥରେ। ଆମର ବୁଥ ନମ୍ବର 189। ହଁ, ବ୍ୟବସ୍ଥା ଅଛି। ଏସବୁ ଲାଇଟ୍ ଅଛି, ବ୍ୟାଟେରୀ ଦିଆହେଇଛି। ହଁ, ସବୁ ପ୍ରକାର ମେଡିସିନ, ORS, ସବୁ ପ୍ରକାର କିଟ୍ସ ରେଡି।
ଯାହା ଶୁଣୁଥିଲେ, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଇଏ ପୋଲିଂ କର୍ମଚାରୀମାନଙ୍କର ପ୍ରସ୍ତୁତି ଆମେ ଦେଖିପାରୁଛେ। ନିହାତି ଭାବରେ ପୋଲିଂ ଟିମ୍ ରହିଛନ୍ତି ଜଣେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ବାହାରିବେ ଆଉ କିଛି ସମୟ ଭିତରେ ହୁଏତ ଏମାନେ ନିଜର ଗନ୍ତବ୍ୟ ପଥରେ। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ତମାମ ସୂଚନା ପାଇଁ।